ଆସିଗଲା ଆମର ଶସ୍ତା। ଏ ଭାଇ, ସାପ ନା ସାପ
ମନ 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 ମନ।
ସାପ।
ଟମାଟୋ ବେ।
ଏ ମୋ ଆଗରେ ଚାଲିଗଲା।
Hey everyone, welcome back to my channel and welcome back to my another new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ।
ତ ଆମେ ଚାଲିଲୁ, ଆଜି ଆମ ଗାଡ଼ିଆରେ ମାଛ ଧରା ହବ। ନନା ଯାଇ ଖେପା ପକଉଛନ୍ତି ଗାଡ଼ିଆରେ। ଗାଡ଼ିଆରେ ଅଲରେଡ଼ି ମାଛ ମରିଗଲେଣି, ଦୁଇ ତିନିଟା ଖଣ୍ଡେ ମାଛ। ଆସିଗଲା ଆମର ଶସ୍ତା। ଏ ବାବା, ସାପ ନନା, ସାପ!
ମରନା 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 ମରନା।
ସାପ!
ଟମାଟୋ ବେ।
ଏ ମୋ ଆଗରେ ଚାଲିଗଲା। ସେଇ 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 ଖୋଲା ଖୋଲା ଖୋଲା, ସେ ଆଗରେ ଗଲା।
କାଇଁ, କାଇଁ, କାଇଁ? କାଇଁ?
ନନା, ପୁରା ୟେଲୋ କଲର।
ଆରେ, ସେଟା ଢମଣାଟା ବେ।
ନନା, ସେଟା କୋଉ ସାପ?
ଢମଣା।
ମୁଁ ଆଜି ପ୍ରଥମ ଥର ପାଇଁ ମୋ ଆଗରେ ସାପ ଗଲା।
ହଁ।
ନନା ଆମର ଏଇଠି ଖେପା ପକଉଛନ୍ତି।
ପୁରା ଗୋଲିଆ ଖେପା ପଡି ଯାଇଛି।
ନନା। ଭଗବାନ, ସାନ, ତୁ ଦେଖିଛୁ ଟି ସାପ ନା?
ଢମଣାଟା ବେ।
ତୁ ଦେଖିଛୁ କି ନାହିଁ ସେ ସାପ? ମୁଁ ମିଛ କହୁଛି କି?
ଦେଖ।
ବୋଉଲୋ, କେଡ ବଡ ପୁରା ଇଏ। ନନା, ଢମଣା କଣ ୟେଲୋ କଲର?
ହା, ପୁରା ହଳଦିଆ ଢମଣାଟା ସେ।
ମତେ ଲାଗୁଛି ନାଗ।
ଏଡେ ଜୋରେ ଅନେଇଲେ ଏଡେ ଜୋରେ ଖାଲି ଢମଣା ଯାଏ।
ନନା।
ଆମ ଘରେ ନାଗ ନାହାନ୍ତି।
କେଜାଣି, ପୁରା ଜୋରେ ଗଲା। ଭାଇ, ସେଇ ଯୋଗୁରୁ ମୋବାଇଲକୁ ଅନେଇ ଅନେଇ ମୁଁ ଆସୁଥିଲି।
ଗୋଟେ ତମ୍ପ, ଗୋଟେ ତମ୍ପ ସେଠି।
ମୁଁ ତଳକୁ ପାଦ ପକେଇଲେ ମୋ ଆଗରେ ସୁର କିନା ପଳେଇଲା।
ବ୍ଲଗିଂ କରୁଥିଲା ପଡୁଛି ନା?
ମାଛ ପଡ଼ିନି, ପାଣି ପୁରା ନଷ୍ଟ ହେଇକି ମାଛ ଅଲରେଡ଼ି ଦୁଇ ତିନିଟା ମରିଗଲାଣି।
ଗୋଟେ ମୀନ ପଡୁଛି।
ଦୁଇ ତିନିଟା ନା କେଇଟା ମରିଯାଇଛନ୍ତି?
ଯାଉଚା, ଛଅ ସାତଟା ଖଣ୍ଡେ ମରିଗଲା, ଦୁଇ ତିନିଟା। ଗୋଟେ ମୀନଟା ପଡୁଛି।
ଏ ଜମା କିଛି ନାହିଁ, କିଛି ନାହିଁ, ମାଛ ଫାଛ କିଛି ପଡ଼ିଲାନି ଏଥର। ଏପଟେ ପକେଇଲେ କ'ଣ ହବ?
କହୁଛି ନା, ସେପଟେ ପକାଅ। କେତେ ବଡ଼ ମାଛଟା ହେଇଗଲା ଏମିତି ଦେଖ।
ଏ ବାରିକି ସାବଧାନରେ ଆସିବାକୁ ପଡ଼ିବ, କେତେବେଳେ ସାପ ହାବୁଡ଼ରେ ମଣିଷ ପଡ଼ିଯିବ। ଏ ସାନ, ସେଗୁଡ଼ା କାଇଁ ଧରୁଛୁ? ଅସନା ମସନା।
କୋଉଟା ଧରା ପଇଲା? ଏଇ କୋଉ ମାଛ?
ସେ ଜରି, ହଁ, କୋଉଟା ଗୋଟେ ଚୁଇଁ କଉ ମାଛଟେ। ଚୁଇଁ କୋଉଟା ନା କୋଉଟା ନୁହଁ।
କଉଆ।
ଚୁଇଁ ଚୁଇଁ ମାଛ କେଇଟା ପଡ଼ିଛନ୍ତି ନା?
ଚୁଇଁ ଚୁଇଁ ତିନିଟା ଆହୁରି ଅଛି ସେଇ।
ଏଇ ସେଠି ଗୋଟେ ସେଇ କୋଉ ଛୁଆ ଇଏ?
କୋଉ ଛୁଆ? ଏଇ।
କୋଉ ଛୁଆରେ ଫୋପାଡ଼ନି ନା, ଫୋପାଡ଼ନି।
ପଛରେ ଫୋପାଡ଼େ।
କାଲି ଯେଉଁ ପାଣି ମେଘ ହେଇଛି ଟିକେ, ଗାଡ଼ିଆ ବୋଧେ ଭଲ ଅଛି। ତଥାପି ମାଛ ଗୋଟେ ସେଠି ଭାସୁଛି ବାନୁ ନା ମଝିରେ, ସେଇଠି ହ୍ୱାଇଟ୍ କଲର୍ ଦେଖାଯାଉଛି ପୁରା।
ମରିଗଲେ ହ୍ୱାଇଟ୍ କଲର୍ ହିଁ ପଡ଼ନ୍ତି।
ସେଇ ସେଇଠି।
ଫୋପାଡ଼ନି।
ମରିଯାଇଛି। ଏଇଟା ବଡ଼ଟା ଅଛି ଟିକେ। ସେଠି ଗୋଟେ ଅଛି।
କୋଉଠି?
ଏଠି ଗୋଟେ।
ଆରେ, ଇଏ ମାଛ ଆମ ଗାଡ଼ିରେ କୁଆଡ଼େ?
ସେଟା କୋଉ ମାଛ?
ନନା, ଦେଖିଲ?
ଏଠି ଚୂନ ଥୁଆ ହେଇଛି, ଗାଡ଼ିଆରେ ପଡ଼ିବ।
ନନା, ଦେଖିଲ ଇଏ କୋଉ ମାଛ?
ଗାଡ଼ିଆରେ ଅଲରେଡ଼ି ମାଛ ପୁଳାଏ ମରିଗଲେଣି। ବାଗେଇକି ଧର, ବାଗେଇକି ଧର। କୋଉ ଛୁଆ କରିଦେଇଛନ୍ତି ନା?
କୋଉ ବହି ଜନ୍ମ କରିବେ?
ସାନ, ତୁ ତା ଦେହରେ ପାଣି ପୁରେଇଛୁ ଟି? କ'ଣ ତାକୁ ଛାଡ଼ିଦେବୁ ନା କ'ଣ?
ମାଛ?
ହଁ।
ଆଉ ବଞ୍ଚି ଆଉ ବଡ଼ ହେବେ ନା?
ତଳକୁ ଚାହିଁକି ଚାଲିଲେ ବାପା, କୋଉଠି ସାପ ଥିବ।
ତମ୍ପ ଏଇଠି ରହିଛି।
ପାଟି କରନା, ପାଟି କରନା, ପାଟି କରନା।
ପଛରେ କଟୁଛି।
ମତେ ଡର ଲାଗୁଛି ଲୋ।
ଦମ ଅଛି, ଗୋଟେ ଗାତ ଅଛି, ହାତ ପୁରେଇ ଦଉନୁ।
ନା, ମୋର ଦମ ନାହିଁ।
ନନା, ସେଠି ବାଉଁଶ ଏପଟକୁ ପକାଇ ମଝିକି।
ଏପଟେ ବାଉଁଶ।
ଇଏ ବା।
ପହଁରୁଥିଲେ ରାତିରେ।
ଖେପା ଟିକେ କଣା ହେଇଛି ନା?
ମଶା ଖାଇଯାଉ।
କଟି ଯାଉଛି ମାଛ।
ହଁ।
ଖେପା ଟିକେ ଇଏ ହେଇଛି। ମୁଁ ସେଦିନ ପକେଇଲି, ମତେ ଆସିନି, ମନ ଇଚ୍ଛା ପକେଇଲି, ବାଉଁଶ ଲାଗିଗଲା। କଣା ହେଇଯାଇଥିଲା, ସେଇପଟେ ଗଳି ଯାଉଛନ୍ତି ବୋଧେ।
ହୁଁ, ଦେଖାଯାଉ ଏଥରକ ପଡୁଛି କି ନାହିଁ। ଆଁ, ସେ ମାନେ ସତର୍କ ହେଇଗଲେଣି, ଆଉ ଜମା ପଡ଼ୁନାହାନ୍ତି।
ନା, ପଡ଼ିବ, ପଡ଼ିଥାଏ।
ଲାଗୁଛି ପଡ଼ିଲା ଭଳିଆ।
କ'ଣ ପଡ଼ୁନାହାନ୍ତି କାହିଁକି? ସେଇ ଯୋଗୁରୁ ସାନା କହନ୍ତି ପକେଇବା ଦରକାର ନାହିଁ, ପଡ଼ିବେନି ଆଉ।
କିଛି ନାହିଁ।
ମା, ଏଇଠି ତ ଚାଲିଗଲା ସାପ ଆଉ।
ସେ ତତେ ଖାଲି ସାପ ଦେଖା ଦେଉଛି।
ପଚାରୁନୁ, ମୁଁ ମିଛ କହୁଛି ସାନୁକୁ ପଚାରିଲୁ। ସାନୁ, ସାପ ନ ତୁ ମା କହୁଛି ତତେ ଖାଲି ଦେଖା ଯାଉନି। କହିଲୁ, ସାପ ନଥିଲା?
ସେ ଡମାଟା ଆଉ।
ଢମଣାଟା ଯେ ଦେଖିଛୁ କି ନାହିଁ?
ବିଷ।
ହଁ ଯେ, ଦେଖିଛୁ କି ନାହିଁ? ମୁଁ ଦେଖିଛି।
ଦେଖିଛି।
ହେଲା, ପଚାରେ, ହଳଦିଆ କି ଟିକେ ମୋ ପାଦ ଆଗରେ ପଳିଲା।
ବଡଟା ବଟା। କହିଲ।
କଣ ଖଣ୍ଡେ ଦିଆହବ।
ଏଡିକି ବଡ ଖଣ୍ଡେ ହବ ସାପ।
ହଁ, ସେତିକି ବଡ।
ଏତିକି ମୋଟା।
ହଁ ବା, କେତେ ମୋଟା ହେଇଛି।
ବୁଢା ଡମାଟା।
ଇଏ ଆଡ଼ିକି ଗଲା ମା, ବାଗେଇକି ଦେଖିକି ଯା।
ଏଇ ଅଶୋକ ଗଛ ତଳ ଆଡ଼ିକି
ମତେ କଣ
କାମୁଡ଼ିଲା ଜନ୍ଦାଟା।
ତ ଗାଡ଼ିଆକୁ ଗୋଟେ ବାଉଁଶ ଓହଳିଥିଲା, ନନା ତାକୁ ବସିକି କାଟୁଛନ୍ତି। ଆମେ ଏଠି ବସିଛୁ ଆଉ ମାଛ ଗୋଟେ ପଡ଼ିଗଲେ ନେଇଯାଆନ୍ତୁ, ଭାଜିକି ଖାଇଦିଅନ୍ତୁ। ମାଛ ପଡ଼ିବା ନାଁ ଗନ୍ଧ ନାହିଁ। ଆଜି ଭାଗ୍ୟରେ ଶୁଖୁଆ ପୋଡ଼ା ଭାତ ଅଛି। ମା, ଶୁଖୁଆ ଭାଜି ଦେଇ ଆଇଛୁ ଟି? ମା ସେ ଶୁଖୁଆ ରଖିଥିଲା, ଚୁଙ୍ଗୁଡ଼ି ଶୁଖୁଆ। କୋଉଠି ମାଛ ସାନୁ ପଡ଼ିଛନ୍ତି ଗୋଡ଼ ବାଡ଼ି?
ସେଇଠି।
ଖାଇଲୁ ଦେଖିଆ ନନା, ସେପଟେ ପଛପଟେ ପଡ଼ିଯିବୁ। କୋଉଠି ପଡ଼ିଛନ୍ତି ଆଇଲୁ ଦେଖିଆ। କିଲୋ, କି ଗନ୍ଧ!
ସେ
ଖାଇସାରିଲି ନା?
ହୁଁ।
ଦେଖେ, ଏଇଠି ଯୋଉ ପଡ଼ିଛନ୍ତି ଟି?
ହୁଁ।
ଦିଟା ଚାନ୍ଦି ମାଛ ସିଏ ନା?
1.5 କିଲୋ ଖଣ୍ଡେ ହବ ଗୋଟେ।
1.5 କିଲୋ ଖଣ୍ଡେ ହବ।
ଗୋଟେ ଚାନ୍ଦିକି 1.5 କିଲୋ।
ସଢ଼ିଗଲଣି ନା? ହଁ ବା, ସେଇ ଖରାରେ ଦେଖାଯାଉଛି ନାଇଁ? ଦେଖାଯାଉଛି।
ପୋକ ଚାଲୁଛି।
ଏ ହେ ରେ, ମରିକି ପୁରା ପୋକ ଚାଲିଲାଣି।
କେଡେ କେଡେ ଦେଖିଲୁ।
କେଡ଼େ କେଡ଼େ ମାଛ ହେଇଛନ୍ତି କିରେ, ଖାଇ ହେଲାନି ମଣିଷ। ବଡ଼ ବଡ଼ ମାଛ ବି ମରିଗଲେଣି। ଦେଖେଇଲି କେତେ କେତେ ବଡ଼ ସେ, 1.5 କିଲୋ ହବନି ସାନ?
ଗୋଟାକୁ।
ଗୋଟାକୁ 1.5 କିଲୋ ମାଛ।
କାଲି ରାତିରେ ଗୋଟେ ମରିଯାଇଥିଲା, ତାକୁ ବାହାର କଲୁ।
କାଲି ରାତିରେ ମେଘ ପବନ ହେଇଛି ପ୍ରବଳ, ପାଣି ଟିକେ।
ଆମେ 11ଟା ରାତି ଆଡ଼ିକି ଆଇଲୁ, ବାହାର କଲୁ, ଯାଉ ଯାଉ ତ ପବନ ହେଲା ଆଉ। ପୁଣି ଶୋଇକି ପୁଣି ଉଠିଲୁ।
ନନା ଯାଇକି ସେଠି ବାଉଁଶ ହାଣୁଛନ୍ତି। ସେଠି ଯେଉଁ ବାଉଁଶ ଗଛ, ସିଏ ଆମ ବୁଦା ନୁହଁ, ଆଉ ଜଣଙ୍କ ବୁଦା। ସେ ଗାଡ଼ିଆକୁ ମାନେ ପଡ଼ିକି ପୁରା ନଷ୍ଟ କରୁଛି ପାଣିକୁ। ତାପରେ ଏ ଚାକୁଣ୍ଡା ଗଛ ବି ତା ପତ୍ର ପଡ଼ିକି ବି ନଷ୍ଟ ହେଉଛି।
ଇ ଚାକୁଣ୍ଡା ଗଛ ଆମର।
ହଁ, ଖତରନାକ ପବନ, ସବୁ ଲଙ୍କା ଗଛ ଆମର ଶୋଇପଡ଼ିଛି। ଲଙ୍କା ଫଳ ହବାର ନାହିଁ, ଗଛ ସବୁ ଶୋଇପଡ଼ିଛି।
ଆକ୍ଚୁଆଲି କାଲି ରାତିରେ ବହୁତ ଜୋରରେ ପବନ ଆଉ ମେଘ ହେଇଥିଲା, ତ ସେଥିପାଇଁ ସେ ଲଙ୍କା ଗଛ ଗୁଡ଼ାକ ଶୋଇପଡ଼ିଛି। ତାକୁ ନ ଉଠେଇଲେ ସେ ମୂଳରେ ପାଣି ପଶିକି ଲଙ୍କା ଗଛ ଗୁଡ଼ାକ ଡ୍ୟାମେଜ୍ ହେଇଯିବ। ବାଇଗଣ ଗଛ କିଛିଟା ଲଗା ହେଇଛି ଅଳ୍ପ। ଏଠି ସାନା ଖେପା ପକଉନି, ନନା ପକେଇ ପକେଇ ଗଲେ, ମାଛ ଗୋଟେ ପଡ଼ିଲେନି। ସାନା ଆସିଛନ୍ତି, ଦେଖିବା ପକେଇବା ପଡ଼ୁଛନ୍ତି କି ନାହିଁ। କିନ୍ତୁ ନନା ଏ ଯେଉଁ ପାଣି ନଷ୍ଟ ହେଇଯାଇଛି, ନନା ଚୂନ ଗୋଳିକି ପାଣିରେ ପକଉଛନ୍ତି, କାଳେ ପାଣି ଟିକେ ଭଲ ହେଇଯିବ।
ସେଇପଟେ ପଶିକି ଦେଖିଥିଲେ ହେଇଥାନ୍ତା ସେ କ'ଣ କିଏ ପକେଇଛି।
କିନ୍ତୁ ଅନେକ ପରିମାଣରେ ମାଛ ମରିଗଲେଣି। ଆମ ଗାଡ଼ିଆରେ ମାଛ ଛଡ଼ା ହୁଏ ସତ, ନା ବିକ୍ରି ହୁଏ ନା ଆମେ ଖାଇପାରୁ। ସେ ଖାଲି ସଉକ ପାଇଁ ଛାଡ଼ନ୍ତି ଗୋଟେ, ମତେ ଯାହା ଲାଗେ।
ପକେଇନି, ମତେ ମିଛ କଥା।
କେବେ ଆମେ ମାଛ ଧରିକି ଖାଇନୁ।
କନ କନ ସବୁ କଣ?
କାଇଁ ମିଛ କଥା କହିଲୁ? କାଇଁ ମିଛ କଥା କହିଲୁ ବା? ଏ ପଡ଼ିବେନି ଆଜି, ମୋତେ କାଇଁ ଲାଗୁନାହାନ୍ତି।
ମୁଁ ଠିକ୍ ସେ ଯୋଉ ପାପା ପକରେ ଠିକ୍ ସେ ଫିଟିଲାନି ଆଉ।
ଫିଟିଲାନି କ'ଣ?
ଏଇ
ଖେପା। ଇଏ ଆସିଗଲେ ମୁହଁରେ କନା ଦେଇକି ମାଛ ପଡ଼ିଛି ବୋଲି ଦେଖିବାକୁ। ସାନ ବୋଉ।
ଧନିଆ ପତ୍ର।
ଧନିଆ ପତ୍ର ଗଛ ମରିଗଲେ। ହଁ, ତୁ ପଳେଇଆ, କାହା ଅଣ୍ଡା ଆମର ଦେଖିବା ଦରକାର ନାହିଁ। ସେଇ ଦୁଆରେ ଯେଉଁ ହେଇଛି ସେ କ'ଣଲେ ଯେତେବେଳେ ଇଚ୍ଛା ହେବ ଟିକେ ଧନିଆ ପତ୍ର ନେଇ ଆସିବ। ଆଉ ଆମର ମା ତ ଏଇଠି ବସିଛନ୍ତି, କହୁଛନ୍ତି ମାଛ ପଡ଼ୁନି, ମୁଁ ଖାଇପାରିବିନି। ଆ ରୋଷେଇ କେତେବେଳକୁ ହେବ, ଖାଇବା କେତେବେଳକୁ ହୁଏ? ପଖାଳ, ଚୁଙ୍ଗୁଡ଼ି ଶୁଖୁଆ ଭଜା। ସାନୁ, ଏଟାକୁ ଯେତେ କହିଲେ ଯୋଉ ଅରମାରେ ପାଉଛି ସେଇ ଅରମାରେ ପଶିଯାଉଛି।
ଆଉ ଖଣ୍ଡେ ବାଉଁଶ କ'ଣ କଲୁ?
ସେ ଭାଙ୍ଗିଗଲା ସବୁ।
ହଁ, ଆଉ ଖଣ୍ଡେ କ'ଣ କଲୁ?
ସେଇଟା ଗୋଟେ କ'ଣ ବା ନନାକୁ ଆଉ ପହଁରି ଆସୁନି। ଆରେ କ'ଣ?
ଏତେ ବାହାରେ ଖେପା ପକେଇ ପକେଇ ମାନେ ଟୋଟାଲ ଗୋଟେ ହେଲେ ମାଛ ପଡ଼ିଲାନି। ତ ଫାଇନାଲି ନନା ଆଉ ସାନା ପାଣି ଭିତରେ ପଶିକି କହିଲେ, ଖେପା ଘୋଷାଡ଼ିଲେ କାଳେ ଗୋଟେ ପଡ଼ିଯିବ। ପାଣି ଏମୁଣ୍ଡୁ ସେମୁଣ୍ଡ ଯାଇ ଖେପା ଘୋଷାଡ଼ିଲେ, ସେ ମାଛ କାହିଁ ପଡ଼ିବେ?
ଦେଖାଯାଉ।
ଗୋଟେ ହେଲେ ସେଦିନ ମାଛ ପଡ଼ିଲେନି, ତ ମନ ଦୁଃଖ ଭାରି।
ଫାଇନାଲି ମାଛ ଧରିବାରେ ବିଫଳତା ଅର୍ଜନ କରି ଆମର ଘରକୁ ଫେରି ଯାଉଛନ୍ତି। ମାଛ ଧରିବା ପାଇଁ ବିଫଳ ହେଇଗଲେ ସବୁ, ଜମା ପଡ଼ିଲେନି। ସେ ପାଣି ଭିତରେ ପଶିକି ବି ପଡ଼ୁନାହାନ୍ତି, ଆଉ କେମିତି ଧରିବେ? ବାପା ଭାଇ ଆସିଗଲେ। ଦହି ଆଣିଛ ମୋର ଲସି ପାଇଁ? ବାପା, ମାଛ ତ ସେ ପାଣିରେ ପଶି ପଇଲେନି, ତମେ ଆଉ କ'ଣ କରିପାରିବ? ମାରି ହେଉନି କ'ଣ? ପାଣିରେ ବା ପଶିଥିଲେ ଏଇନା, ଖେପା ଭିଡ଼ା ହେଉଥିଲା, ତଥାପି ପଇଲେନି। ବାପା ଏତେବେଳକୁ ଆସିକି ବହୁତ ମନ ଦୁଃଖ କରୁଛନ୍ତି, ବିଚରା ମାଛ ପଇଲେନି, ମୁଁ ବିଲେଇ ଖାଇଥାନ୍ତି।
ପାଣି ଟିକେ ପରିବର୍ତ୍ତନ ଦେଖାଯାଉଛି।
ପରିବର୍ତ୍ତନ, ଚୂନ ପଡ଼ିଛି ବୋଲି ସେମିତି ଦେଖାଯାଉଛି।
ଆରେ ବାବୁନି, ଗୋଟିଏ ମାଛ ବି ପଡ଼ିଲେନି, ଆଉ ମରୁଛନ୍ତି, ପଡ଼ୁନାହାନ୍ତି।
ସେ ମରିବେ ପଛକ, ଆମ ଗାଡ଼ିଆରୁ ମାଛ ଧରା ହେଇ ଖିଆ ହେଇପାରିବନି।
ନା।
ଖାଲି ସେମିତି ଛଡ଼ା ହେବେ, ଦେଖିଆ, ମରିବେ ଦେଖିଆ।
କୋଉଠି? ହଁ, ମରିବେ ଦେଖିବା।
ହଁ, ଆଉ ସେ ତ ପାଣିରେ ପଶିକି ଏମୁଣ୍ଡୁ ସେମୁଣ୍ଡ ଯାଇ ଘାଣ୍ଟି ସାରିଲଣି, ଗୋଟେ ମାଛ ପଡ଼ୁନାହାନ୍ତି। କେମିତିକା ଗାଡ଼ିଆ କେଜାଣି? ସେଠି ଗୋଟେ ମରିକି ଭାସୁଛି।
କୋଉଠି?
ସେ ଆଗରେ।
ମରିଲେ ତ ପଡ଼ିତେ ଉପରକୁ ଆଉ।
ନା, ସେ ବି ଭାସୁଛି ସେଠି, ମରିକି ଅଲରେଡ଼ି ମାଛ ଭାସୁଛନ୍ତି।
ବାପା ଲଗେଇ ଲଗେଇ ଗାଡ଼ିଆରେ ମାଛ ଧରିବା ପାଇଁ ନନା ସାନାକୁ କହିକି ନିମାପଡ଼ା ପଳେଇଥିଲେ। ବାପା ନିମାପଡ଼ାରୁ ରିଟର୍ଣ୍ଣ ଫେରିଲା ବେଳକୁ ଭାବିଥିଲେ ମାଛ ଗୋଟେ ପଡ଼ିଥିବ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଆଶା ଆଶାରେ ରହିଗଲା। କୌଣସି ମାଛ ପଡ଼ିଲାନି। ଯେତେ ପ୍ରକାରର ଚେଷ୍ଟା କଲେ ବି ମାଛ ଜମା ପଡ଼ିଲାନି। ତ ଆପଣମାନେ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Till then, take care, bye.